ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ବହୁତ ଜୋରେ ଇଚ୍ଛା ହେଲା ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବାର ମଧ୍ୟ ଭଲ ଥିଲା, ତେଣୁକରି ଆମେ ତିନି ବନ୍ଧୁ ସ୍ଥିର କଲୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ସ୍ଥିର କରୁ କରୁ ଧାର୍ଯ୍ୟ କରାଗଲା, ଆଜି ଆମେ ଯିବା କପିଳାସ ଅଭିମୁଖେ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ। ତ ବାଟରେ ବହୁତ ସାରା ମନୋରମ ଦୃଶ୍ୟ ମଧ୍ୟ ଦେଖି ଦେଖି ଗଲୁ। ବାଟରେ ଗଲାବେଳେ ଚାଷୀ ଭାଇମାନଙ୍କର ଏଇ ଯେଉଁ ପରିବା ଚାଷ ଅତ୍ୟନ୍ତ ସବୁଜିମାରେ ଭରି ଯାଇଥିଲା ଆଉ ମନକୁ ବହୁତ ସାରା ଶାନ୍ତି ମଧ୍ୟ ପ୍ରଦାନ କରୁଥିଲା। ଏଇଭଳି ଭାବେ ବାଟରେ ଖଟି କରୁ କରୁ ଆମ ଗ୍ରୁପ୍ର ବଡ଼ ଭାଇ ମାନେ ସାମ ଭାଇ ଗାଇଲେ ବହୁତ ସାରା ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ। ସେ ରୋମାଣ୍ଟିକ୍ ଗୀତର ତାଳେ ତାଳେ ଧନେଶ୍ୱରର ଦିଆଯାଉଥିବା ମଝିରେ ମଝିରେ ଟ୍ୟୁନିଂ ଅତ୍ୟନ୍ତ ଆନନ୍ଦଦାୟୀ ଥିଲା। ଆଉ ସତରେ କହିବାକୁ ଗଲେ ଆଜିର ଏଇ ଯାତ୍ରାଟି ଅତ୍ୟନ୍ତ ଆନନ୍ଦମୟ ଲାଗିଲା। ବହୁତ ସାରା ଦୃଶ୍ୟ ଦେଖିଲୁ ଆଉ ବାଟରେ ଏହିପରି ଭାବେ ଖଟି କରି ଚାଲନ୍ତୁ ଯିବା ଦେଖିବା।
ଜଙ୍ଗଲ ଖାଲି ଆସିବ ନା କିଛି ଆସିବ?
ହେଲାଣି, ଗଲାଣି, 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 କେତେ ଚାଲିବ?
ଡ୍ରୋନ୍ ବି ଆସିବ, ଲମ୍ବା ଡ୍ରୋନ୍।
ଡ୍ରୋନ୍ ଭିଡ଼ିଓ ଉପରେ ଆସିବ ନା।
2 କିଲୋମିଟର ଭଳିଆ। ସେମାନେ ସ୍ଲୋରେ ଆସିପାରିବେ ନା। ଗାଡ଼ି ଥୋଇକି ବାହାର ଜଙ୍ଗଲ ଆସିବେ। ଆସୁନି ବା, ଜଙ୍ଗଲ ଆସୁନି।
ସବୁ ସେନ୍ସିଟିଭ।
ଷ୍ଟାଣ୍ଡ ଦରକାର ଆମର, ସେଲ୍ଫି ଆସୁନି।
ଆମେ ଭିଡ଼ିଓ ଏଡିଟର ନୁହଁ ନା, ଭିଡ଼ିଓ ସବୁବେଳେ କରୁନା ନା। ଏଇ ମାଙ୍କଡ଼ଟା ଦେଖିଲୁ
ଗୁରୁଜୀ, ମାଙ୍କଡ଼ ଆଉଛନ୍ତି, ଚାଲ।
ଏଇଠି ଏଇଠି କଣ ନା ଠିଆ ପଳେଇବ।
ରହିଲା ମାନେ ଆସିଲା, ଚାଲ ଗୁରୁଜୀ, ପ୍ରାୟ ଇଏ ସାଇଲେନ୍ସର ପାଇପ୍ ପୁରା ନିଆଁ, ସାଇଲେନ୍ସର ପୁରା ନିଆଁ ହେଲା। ଗୋଡ଼ ଏତେ ଦୂର ଅଛି, ତଥାପି ପୁରା ଗରମ ଇଏ ଆଉଛି।
କୋଉଠି କହିଲୁ? ମୁଁ ଯାଇଥିଲି ତିରୁପତି, ହେଲା ଏଇଭଳିଆ ଗୁଆହାଟୀ ସେମିତି ଏଇଭଳିଆ ଭିଡ଼। ମସ୍ତ ତଳେ ଦୋକାନ ମସ୍ତ ଦେଖାଯାଉଛି। ହଁ, ରହିଯାଉ।
ଆଉ ଅଳ୍ପ ବାଟ ଚାଲ, ପଳେଇ ଚାଲ, କେତେ ଗାଡ଼ି ରଖିବ, ପଳେଇ ଚାଲ ଆଉ ଇଏ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ପୀଠରେ। ଏଇଠୁ ଚାଲନ୍ତୁ ଯିବା, ଦେଖିବା, ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା।
ମନ୍ଦିରରେ ପ୍ରବେଶ କରୁ କରୁ ବହୁତ ସାରା ପାତି ମାଙ୍କଡ଼ ଦେଖିଲୁ। ପାତି ମାଙ୍କଡ଼ ମାନେ ଖାଇବା ପାଇଁ ଯାହା ହେଉଛନ୍ତି କହିଲେ ନ ସରେ। ଆମେ ହୁସିଆର ସତର୍କତାର ସହିତ ମନ୍ଦିର ଭିତରକୁ ପ୍ରବେଶ କଲୁ ଓ ମନ୍ଦିରର କାରୁକାର୍ଯ୍ୟ ଦେଖି ଅତ୍ୟନ୍ତ ଆନନ୍ଦରେ ମନ ଭରିଗଲା। ଏହି ମନ୍ଦିରଟି ରାଜା ନରସିଂହ ଦେବ 1246 ମସିହାରେ ନିର୍ମାଣ କରାଯାଇଥିଲେ। ଏଠାକାର ଲୋକମାନଙ୍କର କହିବା କଥା ଅନୁସାରେ ଏଠାରେ ପଞ୍ଚୁ ପାଣ୍ଡବମାନେ ଆସି କିଛି ସମୟ ଅତିବାହିତ କରିଥିଲେ ଓ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ ତାଙ୍କ ବନବାସ ସମୟରେ ଏଠାରେ ଆସି କିଛି ସମୟ ରହି ମହାଦେବଙ୍କ ପୂଜା ଅର୍ଚ୍ଚନା କରି ମଧ୍ୟ ଯାଇଥିଲେ। ଆଉ ଏହି ମନ୍ଦିରର ଅଳ୍ପ କିଛି ଦୂରରେ ରହିଛି ଆମର ମାତା ସୀତାଙ୍କର ଏନ୍ତୁଡ଼ିଶାଳ, ଯେଉଁଟା ଆପଣଙ୍କୁ ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ। ଆଉ ଏଠାରେ ମଧ୍ୟ ରହିଛି ଅନେକ ଅନେକ ମନୋରମ ଦୃଶ୍ୟ ଭରା ଦେବସଭା। ଆଉ ଏଠିକାର ଲୋକମାନେ କହନ୍ତି କି ସମସ୍ତ ଦେବାଦେବୀମାନେ ଏହି ସ୍ଥାନକୁ ଆସି ଏକ ସଭା ମଧ୍ୟ କରିଥିଲେ। ଚାଲନ୍ତୁ ଯିବା ସାଙ୍ଗମାନେ, ଆମର ମାତା ସୀତାଙ୍କର ଏନ୍ତୁଡ଼ିଶାଳ ଦେଖିବା।
ଲୋକ ଥିବେ ସମସ୍ତେ ତଳେ ବା, ଯାଇ ଯିବେ, ଯାଇପାରିବ କଣ?
ବର୍ଷାରେ ଓଦା ହେବନି କି?
ସେଇଠି ପାଲ ପଡ଼ିଛି। ବାବାରେ, ଏ ବାଟ ଉବଡ଼ ଖାବଡ଼ ବାହାରିଗଲାଣି।
ଜୀବନ ତଳକୁ ଆଉ।
ଭାଇ ଚାଲୁଛି, ରାଜବଂଶୀ ଚାଲି। ବାବା, ମୁଁ ଆଗରେ ଯାଉଛି ହେଲା, ହାତୀ ଫାତି ବାହାରିବ ଯଦି।
ମୋ ମୁହଁ ଦେଖ। ବର୍ତ୍ତମାନ ଆମେ କପିଳାସ ଆସି ପହଞ୍ଚିଗଲୁ। କପିଳାସ ଆସି ପହଞ୍ଚିଲା ପରେ ଆମେ ବର୍ତ୍ତମାନ ଯାଉଛୁ ସୀତାମାତାଙ୍କ ଘନ ଜଙ୍ଗଲ ଭିତରେ। ଆମେ ଚାଲିଗଲୁ ଆସି 3 କିଲୋମିଟର ବାଟ, ଆହୁରି ଅଛି କେତେ ବାଟ। ଭାଇମାନେ ବି ଆସୁଛନ୍ତି, ବର୍ଷା ଜୋରସୋରରେ ଆସୁଛି। ଘନେଇ ଘନେଇ ଯାଉଛି, ଭିତରେ ମେଘ ହେଇଛି, ଏଠି କିଛି ସୁବିଧା ନାହିଁ, ସବୁ ଅବ୍ୟବସ୍ଥା। ଚାଲି ଚାଲି ଦେଖ, ଆମ ଗୋଡ଼ ପାଦ ଫାଦ ଖଟ ପିଠି ଫାଟି ଆଉ ସବୁ ଜଙ୍ଗଲ। ଆସନ୍ତୁ ଆମମାନଙ୍କ ସହିତ, ଆପଣମାନେ ଆଗକୁ ସଫର କରନ୍ତୁ ଆଉ ଦେଖିବା କିନ୍ତୁ ଶାଳ ମାଆଙ୍କର କେମିତି ହେଇଛି। ଆଉ ଆଗରେ ଧନେଶ୍ୱର ଯାଉଛି ଭାଇ। ଆଉ ଭିତରେ ବହୁତ ଲୋକ ବି ଅଛନ୍ତି, ଯାଇଛନ୍ତି ଚାଲି ଚାଲି ଏତେ ବାଟ ଦେଖିବା ପାଇଁ, ନୂଆ ନୂଆ ଜିନିଷ ତିଆରି କରିବା ପାଇଁ।
ଆଉ ଧନେଶ୍ୱର, କେମିତି ଲାଗୁଛି?
ଆମେ ଚାଲି ଚାଲି ଆମର ଚାଲି ଚାଲି ଆମର ସବୁ ଝାଳ ନାଳ ଆଣ୍ଠି ହେଇଗଲାଣି। ଆମେ ଆଉ କ'ଣ କରିବା, ଯିବା। ଆଉ ଆଇଛେ ଯେତେବେଳେ ଠାକୁରଙ୍କ ପାଖକୁ। ଦେଖନ୍ତୁ ସବୁ ଏରିଆ ଟିକେ, ଭାଇକି ଅନୁରୋଧ କରୁଛି, ସବୁ ଏରିଆ ଟିକେ ବୁଲେଇ ଦେଖେଇ ଦିଅନ୍ତୁ। ଲାଗୁଛି ଯେମିତି ମୁଁ ଆଡ଼ଭେଞ୍ଚର କରିବାକୁ ଆସିଛୁ ଆମେ, ନୂଆ ନୂଆ ଜିନିଷ ଉତ୍ପତ୍ତି କରିବାକୁ। ଏତେ ସମୟ ଭିତରେ ବର୍ତ୍ତମାନ ଲାଇଟ୍ ଟିକେ ପଦାଫାଶ ହେଉଛି। ଏଠି ପୁଣି ହାତୀ, ବାଘ, ଭାଲୁର ସମସ୍ତଙ୍କର ଭୟ ପୁଣି ରହିଛି, ଦବଦବା ରହିଛି। ତେଣୁ କରିକି ଆପଣମାନେ ବି ଯେତେବେଳେ ଆସିବେ, ଦେଖି ଚାହିଁକି ଆସିବେ। ତ ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ସେମାନେ ସମସ୍ତଙ୍କୁ ପଚାରି ବୁଝି ଆସୁଥିବେ। ଏଇ ଭାଇମାନେ ଆସୁଛନ୍ତି ପଛରେ, ଟିକେ ଦେଖେଇଦିଅ ଭାଇମାନଙ୍କୁ, କେତେ କଷ୍ଟ କରିକି ଆସୁଛନ୍ତି।
ଆସ ଭାଇ।
ଆସନ୍ତୁ, ଟିକେ ବନ୍ଦ କରିଦେ ସେଠି। ନା, ଆଜି ପାଉଁଶ ନେବା ପାଇଁ ଟିକେ ଘରକୁ ଯାଇଥିଲି। ପାଇଛି, ପାଇଛି। ପାଇଛି, ପାଇଛି। ପାଉଁଶଟା ଘରକୁ ନେବା ପାଇଁ ଗୋଟେ ଜାଗା। ଏ ନଶହ ଅଛି, ଟିକେ ରଖା।
ଟର୍ଚ ମାରନି ଗୁରୁଜୀ, ଟର୍ଚ ମାରନି। ଇଏ ହେଲେ ଲବ କୁଶ ନା କ'ଣ?
ନା, ଇଏ ରାମଙ୍କ ପାଦ।
ସାଙ୍ଗମାନେ, 2-3 କିଲୋମିଟର ଚାଲି ଚାଲି ଉପରକୁ ଆସିଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଥିଲୁ ମାତା ସୀତାଙ୍କ ଏନ୍ତୁଡ଼ିଶାଳରେ। ଆଉ ସେଠାରେ ଆମେ ମାତା ସୀତାଙ୍କର ଏନ୍ତୁଡ଼ିଶାଳରେ ଥିବା ବହୁତ କିଛି ଦୃଶ୍ୟ ଆମେ ଦେଖିଲୁ। ପ୍ରଭୁ ଶ୍ରୀ ଲବକୁଶଙ୍କର ପାଦଚିହ୍ନ ମଧ୍ୟ ଦେଖିଲୁ। ଏହିପରି ଭାବେ ଆମେ ଆଜି କପିଳାସ ବୁଲିବାଲି ଶେଷରେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଆସିଲୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଯଦି ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍,
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।